ଶୁଣ।
হ্যাঁ, রেডি করু, রেডি করু। গায়ের দুধে জহর মিশাকে নিয়ে ভীষণ অভিযোগ এসেছে গো।
ଏବେ ସହର ବଜାର ଅଞ୍ଚଳରେ ଲୋକମାନେ ଗାଈ ରଖିକି ବ୍ୟାପାର କରୁଛନ୍ତି। ଅଧିକ ଲାଭ ଆଶାରେ ଅଧିକା କ୍ଷୀର ପାଇବା ପାଇଁ ସେମାନେ ଗାଈମାନଙ୍କୁ ଅକ୍ସିଟୋସିନ୍ ଇଞ୍ଜେକ୍ସନ ଏକା ଦଉଛନ୍ତି। ଫଳରେ ଶୁଦ୍ଧ ଗାଈ କ୍ଷୀର ଏବେ ବିଷାକ୍ତ ହେଇଯାଉଛନ୍ତି। ହେଲେ ଆମେ ବିଷ ପିଇକି ମହାଦେବ ହେଇଯିବୁ।
হ্যাঁ, তো যদি সেই ইঞ্জেকশনটা অত বিষাক্ত, তাকে বারণ কেন করা যায়নি গো?
2018 ମସିହାରୁ ସେଇ ଅକ୍ସିଟୋସିନ୍ ଇଞ୍ଜେକ୍ସନ ପୁରା ବ୍ୟାନ୍ ହେଇଯାଇଛନ୍ତି। ମାତ୍ର ଅଧିକାଂଶ ଔଷଧ ଦୋକାନରେ ଏଇଟା ବିକ୍ରି ହେଉଛନ୍ତି। ଆଉ ଏ ଔଷଧ ମିଶା କ୍ଷୀର ପିଇଲେ ଶରୀରରେ କୁପ୍ରଭାବ ଘଟୁଛନ୍ତି। ହେଲେ ଆମେ ଡାକ୍ତରଖାନା ଯିବୁ।
যদি মানুষের জন্য সেটা ক্ষতিকারক, তবে ব্যবহার কেন হচ্ছে গো?
ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦେଇକି ଅପ୍ରାକୃତିକ ଉପାୟରେ ଗାଈଠାରୁ କ୍ଷୀର ଦିଅ ଆସନ୍ତି। ଆଉ ଏଇ କ୍ଷୀର ଶେଷରେ ଅମୃତ ବଦଳରେ ବିଷ ହେଇ ପଡୁଛନ୍ତି। ପ୍ରତିଦିନ ସମସ୍ତେ ଏ କ୍ଷୀର ସାଙ୍ଗରେ ଜର ପିଉଛନ୍ତି, ଏଟା ଆଗ 100% ସତ। କଥାରେ ନାଇଁ କି ଔଷଧିଆ କ୍ଷୀର ବିଷ ଝରେଇ ଅମୃତ ନୁହଁ ସେ ଦଉଛି ଗାଈ ବୋଲେ।
ওটা নয় গো, ঔষধিয়া ক্ষীর দଉଛି গাই, অমৃত ନୁହେঁ সে বিষ ঝরই।
ସେଟା ଆଗା।
কিন্তু এরকমের বিষাক্ত দুধ খেলে তো লোকেরা অসুস্থ হয়ে যাবে।
ଅକ୍ସିଟୋସିନ୍ ପରେ ଆଉ ଗୋଟେ ମାରାତ୍ମକ କଥା ହେଲେ ସିନ୍ଥେଟିକ୍ ପାଉଡର ଏବେ କ୍ଷୀରମାନଙ୍କରେ ମିଶୁଛନ୍ତି। ସବୁଠୁ ବଡ଼ କଥା ହେଲା, ସରକାରଙ୍କର ଓମଫେଡ କମ୍ପାନୀ ଯେତିକି କ୍ଷୀର କଲେକ୍ସନ କରୁଛନ୍ତି, ତାଠୁ ଅଧିକ କ୍ଷୀର ଘରୋଇ କମ୍ପାନୀ ମାନେ ବିକ୍ରି କରୁଛନ୍ତି। ବେଲେ ତମର ଦୁର୍ବଳ, ଆମର ପ୍ରବଳ ନା।
আর এ কথাটা আমি বুঝতে পারিনি গো। ঘরোই সংস্থা কোথায় থেকে অত দুধ কালেকশন করেছেন?
ଓଡ଼ିଶାରେ କ୍ଷୀର ଉତ୍ପାଦନ ଯେତିକି ହଉନାହାନ୍ତି, ୟାଠୁ 10 ଗୁଣ ଅଧିକା କ୍ଷୀର ଏମାନେ ବିକ୍ରି କରୁଛନ୍ତି। ସତେ ଯେମିତି କ୍ଷୀର ମାନେ ଆକାଶରୁ ବରଷା ହେଇକି ଝାଡ଼ି ପଡୁଛନ୍ତି। ଏଇ ଅପମିଶ୍ରିତ ଆଉ ଇଞ୍ଜେକ୍ସନ ମିଶା କ୍ଷୀର ପିଇଲେ ଲୋକମାନଙ୍କୁ ଡାଇବେଟିସ୍, ଲିଭର ଆଉ କ୍ୟାନ୍ସର ରୋଗ ଏକା ହଉଛନ୍ତି। ହେଲେ ଡାକ୍ତର ତ ବେଲେ କ୍ଷୀର ପିଅ।
যা হোক না কেন, তুরন্ত এই ইঞ্জেকশনকে বন্ধ করে দুধের মান যাঞ্চ করতেই চাই।
ଏକାନି କ୍ଷୀର ମାନେ ଦିନକୁ ଦିନ ବିଷ ପାଲଟି ଯାଉଛନ୍ତି। ତେଣୁ ସରକାରଙ୍କୁ ଆମର ଅନୁରୋଧ, କ୍ଷୀର ବିଷାକ୍ତ ହେବାର ସମସ୍ତ ବାଟକୁ ଏକା ଆପଣ ବନ୍ଦ କରନ୍ତୁ, ନହେଲେ ଓଡ଼ିଶାବାସୀ ଆଗକୁ କେବଳ ବିଷ ବି ପିଇବାକୁ ପଡ଼ିବ। କଥାରେ ନାହିଁ କି ବନ୍ଦ କରିଦିଅ ଯାଉ ବିପଦ, କ୍ଷୀର ଅମୃତର ବିଷ ଔଷଧ ବୋଲେ।
ওটা নয় গো, বন্ধ କରିଦିଅ ବିଷ ଔଷଧ, କ୍ଷୀର ଅମୃତରୁ ଯାଉ ବିପଦ।
ସେଟା ଆଗା।